ଆଜି ଆମ କଲେଜକୁ ଅଷ୍ଟ୍ରେଲିଆରୁ ସ୍ପେଶାଲ ଗେଷ୍ଟ ମାନେ କାହିଁକି ଆସିଥିଲେ ଆଉ ତାଙ୍କ ସହିତ ଆମେ ବହୁତ ମଜାମସ୍ତି ବି କଲୁ। ଜୟ ଜଗନ୍ନାଥ everyone, welcome to my another video. ଆଜି ଆମ ମେସ୍ରେ ବ୍ରେକଫାଷ୍ଟ ଏମିତି କିଛି ହେଇଥିଲା। ତାକୁ ଖିଆଖୁଇ ସାରି ମୁଁ ଏଠି ରେଡି ହେଇଥିଲି ଯିବା ପାଇଁ କଲେଜ। ମୁଁ ଆଉ ମୋ ସାଙ୍ଗମାନେ ମିଶି ବାହାରି ଗଲୁ କଲେଜ। ଆଉ କଲେଜରେ ଆଜି ଫାର୍ଷ୍ଟ ହାଫ୍ରେ ଥିଲା ଆମର ଥିଓରି କ୍ଲାସ୍। ସେଥିପାଇଁ ଚୁପଚାପ କ୍ଲାସକୁ ଯାଇକି ଥିଓରି କ୍ଲାସ୍ କରିଥିଲି। ଯେଉଁମାନେ ଇଞ୍ଜିନିୟରିଂ କରୁଛ, କମେଣ୍ଟ ଟିକେ ନିହାତି ଜଣିବ ଆପଣମାନଙ୍କୁ ଥିଓରି କ୍ଲାସ୍ ପସନ୍ଦ ନା ପ୍ରାକ୍ଟିକାଲ କ୍ଲାସ୍। ସେପଟେ କ୍ଲାସ୍ ସରୁ ସରୁ ଏପଟେ ରିସେସ୍ ଟାଇମ୍ ବି ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ଲେଟ୍ ନ କରି ଚାଲିଥିଲି ସିଧା ମେସ୍କୁ ଲଞ୍ଚ। ଆଉ ଲଞ୍ଚରେ ଆଜି ହେଇଥିଲା ଭାତ ସାଙ୍ଗ ମାଛ ବେସର, ଡାଲି ଆଉ ଭଜା। ତାକୁ ଖିଆଖୁଇ ସାରି ତାପରେ ମୁଁ ପୁଣି ଚାଲିଥିଲି କଲେଜ। ଆଉ ଗୋଟେ ଖୁସିର କଥା କି ଆଜି ସେକେଣ୍ଡ ହାଫ୍ରେ ଆମର କ୍ଲାସ୍ କିଛି ନାହିଁ, କାହିଁକି ନା ଆଜି ଗୋଟେ ପ୍ରୋଗ୍ରାମ ଅଛି। ସେଥିପାଇଁ ଆମେ ସବୁବେଳେ ମିଶି ଚାଲିଥିଲୁ ସିଧା କନଫରେନ୍ସ ହଲ୍। ଆଉ ଏ ପ୍ରୋଗ୍ରାମ ପାଇଁ ଅଷ୍ଟ୍ରେଲିଆରୁ ଆମ କଲେଜକୁ ଦୁଇ ଜଣ ଗେଷ୍ଟ ଆସିଛନ୍ତି। ଆଉ ଏଇ ପ୍ରୋଗ୍ରାମ ହବାର ମେନ୍ ଅବଜେକ୍ଟ ହେଉଛି ଆମ ସେଞ୍ଚୁରିଆନ ୟୁନିଭର୍ସିଟି ସହିତ ଅଷ୍ଟ୍ରେଲିଆର ଗୋଟେ ଆପ୍, ଯୋଉଟାର ନାଁ ହେଉଛି ସେଭ୍ ଫୁଲ୍, ଯାହାକି ଆଜି ଆମ କଲେଜରେ ଲଞ୍ଚ ହେବାକୁ ଯାଉଛି। ସେଥିପାଇଁ କଲେଜର ପିଲାମାନେ ବହୁତ ସୁନ୍ଦର ଭାବରେ ରଙ୍ଗୋଲିରେ ଏସବୁ ଡିଜାଇନ କରିଛନ୍ତି। ଆପଣମାନଙ୍କୁ ଏସବୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଆମେ ସବୁ କନଫରେନ୍ସ ହଲକୁ ଯିବା ପାଇଁ ଲିଫ୍ଟ ପାଖକୁ ଯିବା ବେଳକୁ ଲିଫ୍ଟ ପାଖରେ ତ ପୁରା ମହୁମାଛି ପରି ଭିଡ଼ି ଯାଇଛନ୍ତି। ତାପରେ କିଛି ସମୟ ୱେଟ୍ କଲା ପରେ ଫାଇନାଲ ଆମ ପାଳି ପଡ଼ିଥିଲା ଲିଫ୍ଟରେ ଯିବା ପାଇଁ। ଯେହେତୁ କନଫରେନ୍ସ ହଲ୍ ହେଉଛି ଥାର୍ଡ ଫ୍ଲୋରରେ, ଲିଫ୍ଟ ନ ଯାଇ କୋଉ ପିଲା ଥାର୍ଡ ଫ୍ଲୋର ଯାଏଁ ଚାଲିକି ଯିବ କହିଲେ? ଦେନ୍ ଲିଫ୍ଟରୁ ବାହାରି ଆମେ ସିଧା ଚାଲିଥିଲୁ କନଫରେନ୍ସ ହଲ୍ ଭିତରକୁ। ଆଉ କନଫରେନ୍ସ ହଲ୍ ଭିତରେ ଯେତିକି ସବୁ ୟେଲୋ ୟେଲୋ ଦେଖା ହଉଛନ୍ତି, ସବୁ ହେଲା ଆମ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ପିଲା। ଆଉ ଅଲଗା ଡିପାର୍ଟମେଣ୍ଟର ପିଲାମାନେ ଏଯାଏଁ କନଫରେନ୍ସ ହଲକୁ ଆସିନାହାନ୍ତି। ଦେନ୍ ଫାଇନାଲି କିଛି ସମୟ ୱେଟ୍ କଲା ପରେ ଆମ ସବୁ ଡିପାର୍ଟମେଣ୍ଟର ପିଲାମାନେ ଆଉ ସବୁ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ମେମ୍ବରଙ୍କ ସହିତ ଅଷ୍ଟ୍ରେଲିଆରୁ ଆସିଥିବା ଦୁଇ ଜଣ ଗେଷ୍ଟ ମଧ୍ୟ ଆସି ପହଞ୍ଚି ଯାଇଥିଲେ କନଫରେନ୍ସ ହଲ୍। ତାପରେ ଆପ୍ ଲଞ୍ଚିଂ ସେରିମନି ଏଠି ଷ୍ଟାର୍ଟ ହେଇଯାଇଥିଲା। ଆଉ ଫାଷ୍ଟ ଷ୍ଟୁଡେଣ୍ଟ ଜଣକ ଆମ ନ୍ୟାସନାଲ ଓଡ଼ିଶୀ ନୃତ୍ୟ କରି ସଭା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ତାପରେ ଯୋଉ ଅଷ୍ଟ୍ରେଲିଆରୁ ଆସିଥିଲେ ଗେଷ୍ଟ, ସେ ଯାଇ ତାଙ୍କର ବକ୍ତବ୍ୟ ରଖିଥିଲେ।
Good afternoon, everyone. Hello, Centurion.
ସେ ତ ବହୁତ ସୁନ୍ଦର ଭାବେ ତାଙ୍କର ସ୍ପିଚ୍ ଦେଇକି ପଳେଇଗଲେ, ହେଲେ ଆମକୁ ତ କିଛି ଏତେ ବୁଝା ପଡୁନଥାଏ ସେ କଣ ସବୁ କହିଛନ୍ତି। ଫାଇନାଲି ଏଠି ସେ ଆପ୍ର ଲଞ୍ଚ ହେଇଗଲା, ଯୋଉଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ଆଉ ଜଣେ ଅଷ୍ଟ୍ରେଲିଆନ ଗେଷ୍ଟ ଆପ୍ ଲଞ୍ଚ ହେବା ପରେ ସେ ତାଙ୍କର ସେଠି ସ୍ପିଚ୍ ଦଉଥିଲେ। ଆଉ ସ୍ପିଚ୍ ଦେଇ ସାରିବା ପରେ ସେ ଆମ ସହିତ ଏଠି ସେଲ୍ଫି ମଧ୍ୟ ନେଇଥିଲେ। ଦେନ୍ ଆପ୍ ଲଞ୍ଚିଂ ସେରିମନିର ସବୁ କାର୍ଯ୍ୟକ୍ରମ ଏଠି ଶେଷ ହୋଇଥିଲା, କିନ୍ତୁ ଲାଷ୍ଟ ପ୍ରୋଗ୍ରାମ ଥିଲା ଆମର କଲଚରାଲ ପ୍ରୋଗ୍ରାମ। ଏତେ ବଡ଼ ସେରିମନି ହେଉଛି, ଅଷ୍ଟ୍ରେଲିଆରୁ ଗେଷ୍ଟ ମାନେ ଆସିଛନ୍ତି, କଲଚରାଲ ପ୍ରୋଗ୍ରାମ କେମିତି ହବନି? କଲଚରାଲ ପ୍ରୋଗ୍ରାମ ସରିବା ପରେ ଏଇଠି ଦି ଏଣ୍ଡ ହୋଇଥିଲା ଆମ ଆପ୍ ଲଞ୍ଚିଂ ସେରିମନି। ସମସ୍ତେ ସମସ୍ତଙ୍କୁ ବାଏ କହି ଏଠି କନଫରେନ୍ସ ହଲ୍ ବିଦାୟ ନେଇଥିଲେ। ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିହାତି ଜଣାଇବେ। ଆଉ ଗଲାବେଳେ ଆମେ ତାଙ୍କ ସହିତ ଟିକେ ମେମୋରି କ୍ୟାପଚର ଏଠି କରିଥିଲୁ। ଆଉ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।